ସକାଳଠୁ ରାତି ସବୁବେଳେ ସବୁ ସମୟରେ ତାଙ୍କ ସହିତ ଯା ଆସ କରୁଥିଲେ। କାମ ପଡ଼ିଲା ମାତ୍ରକେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ପଡ଼ୁଥିଲା ଖୋଜା। ନିଜର ସବୁ କାମ ଛାଡ଼ି କର୍ତ୍ତବ୍ୟକୁ ଆଗରେ ରଖୁଥିବା ବେଳେ ଠିକ୍ ସମୟରେ ଆସି ନିଜ କର୍ମରେ ଯୋଗ ଦେଉଥିଲେ। କହିବାକୁ ଗଲେ ପରିବାର ସଦସ୍ୟ ଭଳି ସମ୍ପର୍କ ସ୍ଥାପନ ହୋଇଯାଇଥିଲା ତାଙ୍କ ସହିତ। ହେଲେ ସରକାରଙ୍କ ନିୟମକୁ କିଏ ବା ଖିଲାପ କରିବ? ଚାକିରି କରିଛ ମାନେ ତ ଅବସର ନେବାକୁ ପଡ଼ିବ। ଆପଣ ଭାବୁଥିବେ ଏଠାରେ ଆମେ କାହା କଥା କହୁଛୁ ଆଉ ଏଠାରେ କାହାର ଛବି ସବୁ ଆପଣଙ୍କୁ ଦେଖାଉଛୁ। କିଛି ଚିନ୍ତା କରିବା ଦରକାର ନାହିଁ ଦର୍ଶକ ବନ୍ଧୁ, ଆମେ ଜଣାଇ ଦେଉଛୁ ଆଜ୍ଞା। ଗତକାଲି ଏହିସବୁ ଛବି ଆମ ନଜରରେ ପଡ଼ିଥିଲା ଆଉ ଛବିରେ ଦେଖିବାକୁ ମିଳିଥିଲା ବାଲେଶ୍ୱର ସଦର ଏସ୍ଡିପିଓଙ୍କ ବଡ଼ପଣ। ସୂଚନା ମୁତାବକ ଗତକାଲି ଏସ୍ଡିପିଓଙ୍କର ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ଥିଲା ଚାକିରିର ଶେଷ ଦିନ, ଯାହାକୁ ସ୍ମରଣୀୟ କରିବା ପାଇଁ ଏସ୍ଡିପିଓ କରିଥିଲେ କିଛି ନିଆରା। ଗାଡ଼ିର ଡ୍ରାଇଭର ସିଟ୍ରେ ନିଜେ ବସିଥିଲେ ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା, ଆଉ ପାଖ ସିଟ୍ରେ ବସିଥିଲେ ଡ୍ରାଇଭର ଜଣକ। ଗତକାଲି ଥିଲା ସଦର ଏସ୍ଡିପିଓଙ୍କର ଡ୍ରାଇଭର ହାବିଲଦାର ସୁନୀଲ କୁମାର ପଣ୍ଡାଙ୍କର କାର୍ଯ୍ୟକାଳର ଶେଷ ଦିନ। ତେବେ ଶେଷ ଦିନରେ ନିଜ ଡ୍ରାଇଭରଙ୍କୁ ସସମ୍ମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେଉରା। ସବୁଠାରୁ ବଡ଼ କଥା ହେଲା, ଯେଉଁ ଡ୍ରାଇଭର ତାଙ୍କୁ ଗାଡ଼ିରେ ବସେଇ ଘଟଣା ଦୁର୍ଘଟଣା ସ୍ଥଳକୁ ଛୁଟେଇ ନେଉଥିଲେ, ତାଙ୍କୁ ସସମ୍ମାନର ସହ ଗାଡ଼ିରେ ବସେଇ ଶେଷ ଦିନରେ ଘରେ ଛାଡ଼ି ଆସିଥିଲେ ଏସ୍ଡିପିଓ। ଆଉ ଏସ୍ଡିପିଓଙ୍କର ଏଭଳି ମହତ୍ ଉଦ୍ଦେଶ୍ୟକୁ ସମସ୍ତେ ପ୍ରଶଂସା କରିବା ସହ ବେଶ୍ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।